ବୈପାରିଗୁଡ଼ା ସ୍ଥିତ ସାପ୍ତାହିକ ହାଟପଦାଠାରେ ବୈପାରିଗୁଡ଼ା ବିଜୁ ପରିବାରର ସଦସ୍ୟମାନଙ୍କୁ ନେଇ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳର ପୂର୍ବତନ ସଭାପତି ତଥା ବରିଷ୍ଠ କର୍ମୀ ଆର୍ ଶ୍ରୀନିବାସ ରାଓଙ୍କ ନେତୃତ୍ୱରେ ବରିଷ୍ଠ କର୍ମୀ ବିଜୟ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷ ସରୋଜିନୀ କାଣ୍ଡିକି, ଆର୍ ଦାମ୍ବିକ ରାଓ, ସୁରେନ୍ଦ୍ର ପ୍ରଧାନୀ, ବାପି ଜଗଦେବଙ୍କ ଉପସ୍ଥିତିରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କିଭଳି ଭାବେ ବିଜେଡି ଏକତରଫା ବିଜୟ ହାସଲ କରିବ ସେହି ବିଷୟରେ ଆଲୋଚନା କରାଯାଇଥିଲା।
ଆମେ ଗୋଟେ ବିଜୁ ପରିବାର ହିସାବରେ ବୈଠକ ଡାକିଥିଲୁ ଆଗାମୀ ନିର୍ବାଚନ ପାଇଁ, ଯେଉଁଟାକି କୋଭିଡ଼ ପାଇଁ ଆମର 2 ବର୍ଷ ହେଲା ମିଟିଂ ହୋଇପାରିନଥିଲା, ଲୋକ ସଚେତନ ହେଇନଥିଲେ।
କୋଉ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସେ ସବୁ କିଛି ଆମର ବ୍ଲକର ସମିତି ମିଟିଂରେ ମୁଖସ୍ତ ନ କରିବ। ତାପରେ ଆମର ଯେ କି ବିଜୁ ପ୍ରେମୀ ଯେତିକି ଆମର 20ଟା ପଞ୍ଚାୟତରୁ 20ଟା ଯଦି ସମିତି ମେମ୍ବର କରିବା, ତାହେଲେ ଆମେ ହାତ
ସେହେତୁ ଆମେ ସମସ୍ତଙ୍କୁ ଡାକି ଆଜି ଗୋଟେ ଇଲେକ୍ସନ୍ ଆଗାମୀ ଦିନରେ ଅଛି ତ ସେ ବିଷୟରେ ଏଠି ବିଚାର କରାଯାଉଛି।
ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ କ'ଣ କିଭଳି ଭାବେ ରଣନୀତି କୌଶଳ ପ୍ରସ୍ତୁତ କରୁଛନ୍ତି, କ'ଣ କହିବେ?
ଟେକିଦେଲେ ଆମର ଗୋଟେ ବ୍ଲକର ଚେୟାରମ୍ୟାନ୍ ହେବ। ସେ ଚେୟାରମ୍ୟାନ୍ ହୋଇକରି ଆମର ବ୍ଲକର ଖବରକୁ ଗାଁ ଗହଳିର ଖବରକୁ ନେଇ ଆମର ଜିଲ୍ଲାରେ ପହଞ୍ଚାଇବ।
ଆମର ତ ପ୍ରସ୍ତୁତି ସବୁ ବର୍ଷ ଆମେ ପ୍ରାୟ 6ଟା ନିର୍ବାଚନ ମୁଇଁ ଲଢ଼େଇରେ ସାମିଲ ହେଇକି ରହୁଛି ରହିଲି।
ଯେ କି ତମେ ସମସ୍ତେ ଜାଣିଥିବ, ବୁଝୁଥିବ ଯେ କି ଆମର ନବୀନ ପଟ୍ଟନାୟକ ଆମ ମରିବା ଠାରୁ, ଜନ୍ମ କଲା ଠାରୁ ମରିବା ପର୍ଯ୍ୟନ୍ତ 40ଟା ନିୟମ, ସେ 40ଟା ନିୟମ।
ଆଗାମୀ ଦିନେ ତ ମୋର ବି 60 ବର୍ଷ ହେଇଗଲାଣି, ଆଉ ପିଲାମାନେ ବି ଏବେ ସବୁ ଶିକ୍ଷିତ ହେବାକୁ ପଡ଼ିବ। ସେମାନେ ଯେମିତି ଆଉ କେଉଁଠି କେଉଁଠି ଆମର ଗୋଟେ ପାର୍ଟିରେ କ୍ୟାଣ୍ଡିଡେଟ୍ ବି ଦୁଇ ଦୁଇଟା ହେବେ, ଏସବୁ ନ ହେଇକିରି କେମିତି ଚଲେଇବାର ଅଛି ସେ ବିଷୟରେ ଆଲୋଚନା ପାଇଁ ଆଜି ମିଟିଂ ଡକା ହେଲା।
ଉକ୍ତ ସମାବେଶରେ 1000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଏନ୍ଏ ଖବର।